ତାରିଖ ଦିନ 2ଟା ସମୟରେ ଆମେ ଯାଇଥିଲୁ PPC ମଦର ପ୍ୟାକେଜ, ଆଶା ପ୍ୟାକେଜ ଦବା ପାଇଁ ସେଇଠୁ ପିପି ସେଣ୍ଟରକୁ। ସେଠି ଗୋଟେ ପୁରୁଷ ଲୋକ କହିଲେ ଯେ 2ଟା ପରେ ରଖାଯିବନି। ମୁଁ କହିଲି, ସାର୍, ବହୁତ ଦୂର ଆସିଛୁ ଆଉ ଆପଣ ରଖନ୍ତୁ ପ୍ଲିଜ କରିକି। ସେଇଠି ବସିଲୁ। ବସିବାର 10-15 ମିନିଟ୍ ପରେ ଗୋଟେ ଆଉ ଜଣେ ପୁରୁଷ ବ୍ୟକ୍ତି, ସିଏ କହିଲେ ଯେ ଆଶା ମାନେ ଆସି ଏଠି ମେଲେ ହେଇ ବସି ପଡୁଛନ୍ତି। ସେ ଗୋଟେ ଖରାପ ଦୁର୍ବ୍ୟବହାର, ଆମକୁ ବହୁତ ନିନ୍ଦନୀୟ ଲାଗିଲା। ଆଉ ଗୋଟେ ଲେଡି, ଯିଏକି ଝିଅ ଲେଡିଜଟି ଅଛନ୍ତି, ସେ କହିଲେ ଯେ "Who are you? I say get out." ଆଶା କର୍ମୀ, ଆଶା କର୍ମୀ ରୁହ, ଛୋଟ କର୍ମଚାରୀ ବୋଲି ଆମକୁ କହିଲେ। ତମେ କାହାକୁ କହୁଛ କୁହ, ଆମେ ଡରିବାର ନାହିଁ ବୋଲି ସେମାନେ କହିଲେ।
ଏମାନେ କିଏ ଏମାନେ ପୁରୁଷ?
ଏମାନଙ୍କର ତ ନାଁଟା ଆମେ ଜାଣିନୁ, କିନ୍ତୁ ଫଟୋଟା ଆମେ ବାହାର କରିକି ଆମେ ମେନସନ କରିଛୁ।
କଣ ପାଇଁ ବ୍ୟବହାର କଲେ, କଣ କିଛି?
ତାଙ୍କୁ ଆମକୁ କଣ, ତାଙ୍କୁ କଣ ଖରାପ ଲାଗିଲା, ଛୋଟ ଆଶା କର୍ମୀ ଲୋକ ଦେଖିକି ତାଙ୍କୁ ଆମକୁ ଦୁର୍ବ୍ୟବହାର କଲେ।
କେତେ ଜଣ ଥିଲେ?
ସେଇଠି ଆମେ ପ୍ରାୟ 10 ଜଣ ଆଶା ଥିଲୁ। ଗୋଟେ ଛତ୍ରପୁର ଗୋଟେ ଆଶା ଜଣେ କହିଲା, ସାର୍, ଆପଣ ତ କହିଛନ୍ତି। କହିଲେ, ମୁଁ କହିଛି, ମୁଁ କହିଛି ବୋଲି ତାକୁ ଧୁପକେଇକି ଆସିଲେ। କିନ୍ତୁ ସେ ସାର୍ କହିছে ବୋଲିକି ଆମେ ସୁପରିଟେଣ୍ଡେଣ୍ଟକୁ, ମ୍ୟାନେଜର ସାର୍କୁ ଆଉ ଏସପି କି ହ୍ୟୁମାନ୍ ରାଇଟ୍କୁ ଆମେ କପି କରିଛୁ।
କଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର ଆଉ ସେମାନେ ଯୋଉମାନେ କହିଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ। ଆମେ ସୁପରିଟେଣ୍ଡେଣ୍ଟକୁ ଦେଲୁ। ସୁପରିଟେଣ୍ଡେଣ୍ଟ ସାର୍ କହିଲେ ଯେ ଆମେ ତାଙ୍କୁ ଡାକିକି ଡିସ୍କସନ କରିବୁ। ଆଉ କହିଲେ, ହଉ, ଆମେ ଡିସାଇଡ କରୁ ବୋଲି କହିଲେ, ଆମକୁ ତମକୁ ନ୍ୟାୟ ଦବୁ ବୋଲି କହିଲେ।
ଆମେ ଯେତେବେଳେ ପିପି ସେଣ୍ଟରକୁ ଆସୁଛୁ, ଯୋଉ ଟାଇମରେ ମଧ୍ୟ ଆମର ତ ଭଉଣୀ କହିଲେ ସେଦିନର କାହାଣୀ ସବୁ, 8 ତାରିଖର କାହାଣୀ। କିନ୍ତୁ ଯୋଉ ଟାଇମରେ ବି ଆମେ ଆସୁଛୁ ପିପି ସେଣ୍ଟରକୁ, ସେ କହୁଛନ୍ତି ଏବେ ହବନି, ଏ ଅମକଟା ତମର ଠିକ ହେଇନି, ସେ ଯାଅ ସେଇଟା ଜେରକ୍ସ କରିବ। ଏମିତିକି 8 ଥର 9 ଥର ତାଙ୍କେ ତଳକୁ ଉପରକୁ ନ କଲା ଯାଏଁ ତାଙ୍କ ମନ ଶାନ୍ତି ନାହିଁ। ସେ ଯୋଉ କଳା ହେଇକିରି ଜଣେ ବସୁଛନ୍ତି ଗୋଟେ ଅଫିସର ସେଇଠି କିଏ, ସେ ବହୁତ ଆମକୁ ହଇରାଣ କରୁଛନ୍ତି। ଆଉ ସେ ତିନି ଜଣ ଏତିକି ହଇରାଣ କରୁଛନ୍ତି, ଆମେ ପୁରା ହାଲିଆ ହେଇଯାଉଛୁ। ବହୁତ ଏମିତିକି ନିର୍ଯାତନା ଦେଲା ଭଳିଆ ସେମାନେ କରୁଛନ୍ତି। ଆମେ ନା ଆମ ପାଇଁ ଘର ଅଛି ଯେ କୋଉଠି ଆମେ ବସିବୁ? ଯେତେବେଳେ ଲେବର ରୁମକୁ ଯାଉଛୁ, ସେତେବେଳେ ଅଛି ଛକଡ଼, ଯା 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 ଯା, ସେ ଆଶା, ଏ ଆଶା, ଏ ଆଶା, ସେ ବାହାରର ସେ ଚପଲ କାଢିକିରି ଆସେ। ଆଉ ଆମେ ଗାଁରୁ ଗୋଟେ କେଷ୍ଟ ଧରି ଆସୁଛୁ ମାନେ ଆମକୁ ସେମାନେ ବିଶ୍ୱାସରେ ଆସିଥାଉଛନ୍ତି ଆମ ସହିତ। କିନ୍ତୁ ସେମାନେ ଆମକୁ କହୁଛନ୍ତି ଯେ ତମେ ଯାଉଛ ତ ଆରାମରେ ବସୁଛ, ଆଉ କଣ ଦରକାର ଆଶାଟା ଆମ ସହିତ? କିଛି ଦରକାର ନାହିଁ। ଆମେ ତ ନିଜେ ଗଲୁ, ଆମେ ତ ନିଜେ କଲୁ, ଆମେ ତ ସେ ଭିତରକୁ ଆମର ପେସେଣ୍ଟ ଆମେ ସେ ତା ସେ ଯାଉଛି କରୁଛି, ଆଉ ତମକୁ ଆମକୁ କିଛି ଦରକାର ନାହିଁ। ଏମିତି ଜିନିଷ ବିନା କାରଣରେ ଆମେ ଗାଁରେ ହଇରାଣ କଥା ଶୁଣୁଛୁ, ଗାଳି ଗୁଲଜ। ଆଉ ଏଇଠି ଆଉ ଯୋଉ ମଦୁଆ ଲୋକ ଥିବ, ସେ ଯାହା କହୁଛି ଆମ ଦାଣ୍ଡରେ ଆଇକି ନୀତି ବେଳ ବେଳକୁ ପିଇକିରି ଗାଳି କରୁଛି। ଏମିତିକା ହଇରାଣରେ, ଏମିତିକା ଏମିତିକି ନିର୍ଯାତନା, ଏମିତି ଆମେ ଆଶା ନାହିଁ ଯେ ଆମେ ପୁରା ନିରାଶା ହେଇଗଲୁଣୁ ସାର୍।
ନାଇଁ, 2 ଦିନ ତଳେ ମୁଁ ଏଇଟାକୁ ଜାଣିବାକୁ ପାଇଲି। ସେମାନେ ମୋତେ ବି ଫୋନ୍ କରିଥିଲେ। ଏଇଟା ଗୋଟେ ଦୁଃଖଦ ଘଟଣା। ଆଶା ମାନେ ହେଉଛନ୍ତି ମେନ୍ ୱାର୍କର, ଯିଏକି କମ୍ୟୁନିଟି ଏବଂ ହେଲ୍ଥ ସିଷ୍ଟମର ବ୍ରିଜିଂ ଦି ଗ୍ୟାପ୍ ଯେଉଁ କହନ୍ତିନି, ବ୍ରିଜିଂ ଦି ଗ୍ୟାପ୍ କମ୍ୟୁନିଟି ଏବଂ ହେଲ୍ଥର, ସେମାନେ ହେଉଛନ୍ତି ମୂଳ। ତାଙ୍କରି ସକାଶେ ଆଜିକି ଆମର ଯଦି ରାଜ୍ୟରେ ଆମର immunization coverage more than 96%, institutional delivery nearly 100%, ଏ ସବୁ ଗୁଡ଼ିକ ଯଦି ଆଚିଭ୍ ହେଇଛି, ସେଇଟା ଆମ ଆଶା ଦିଦିମାନଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ ହିଁ ଆଚିଭ୍ ହେଇଛି। ଏବଂ ଏଇଭଳିଆ ଦୁର୍ବ୍ୟବହାର ଆଦୌ ଗ୍ରହଣୀୟ ନୁହଁ। ମୁଁ ବର୍ତ୍ତମାନ ତାଙ୍କଠୁ ଅଭିଯୋଗ ପତ୍ର ବି ପାଇଛି। ସେଦିନ ଆମେ କେବଳ ଫୋନରେ, ଟେଲିଫୋନରେ କଥା ହେଇଥିଲୁ। ଆଜି ଅଭିଯୋଗ ପତ୍ର ପାଇଛି ଏବଂ କିଛି ପ୍ରମାଣ ବି ସେମାନେ ଦେଇଛନ୍ତି। ଏଇଟାର ଏନକ୍ୱାରି ନିଶ୍ଚିତ ଭାବରେ ହେବ ଏବଂ ମୋର ଦ୍ୱିତୀୟ ପଦକ୍ଷେପ ହେବ, ଏନକ୍ୱାରି ହେଲା ପରେ ଯିଏ ବି ଦୋଷୀ ସାବ୍ୟସ୍ତ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ। ଆପଣମାନଙ୍କୁ ଏଥିରେ ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ଆମର ଗାଇନିକ୍ ୱାର୍ଡ଼ ଯେଉଁ ଅଛି, ସେଇ ନିକଟରେ ଆମେ ଗୋଟେ ଆଶା ଗୃହ ବହୁତ ଶୀଘ୍ର ଆମେ ତିଆରି କରୁଛୁ, ଯେଉଁଠିକି ଆମର ଆଶା କର୍ମୀମାନେ, ଭାଇ ଭଉଣୀମାନେ ଆସିକି ସେମାନେ ବି ଟିକେ ରେଷ୍ଟ ନେଇପାରିବେ ଏବଂ ସେବା ଯତ୍ନ, ଯେଉଁମାନଙ୍କୁ ଆଣିକି ଦୂର ଦୂରାନ୍ତ ଗାଁ ପଲ୍ଲୀରୁ ଆଣିକିରି ଆମ ଅନୁଷ୍ଠାନକୁ ଆସିଛନ୍ତି, ସେମାନଙ୍କୁ ପ୍ରପରଲି ସେବା ଦେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।